ନମସ୍କାର। ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର ଡିଜିଟାଲ ପାଠଶାଳାକୁ ତୁମମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 11 ହରଣ କରି ଜାଣିବା ବିଷୟଟି ପଢ଼ିବା। ପିଲାମାନେ, ପ୍ରଥମେ ବହିର ଉଦାହରଣଟିକୁ ଦେଖିବା, ତାପରେ ଆମେ ଏବେ ଅଭ୍ୟାସ କରିବା। ପିଲାମାନେ, ଏବେ ଭାଗ କ୍ରିୟା କରିବା। 103 ପୃଷ୍ଠାକୁ ତୁମେ ଦେଖିବା। 103 ପୃଷ୍ଠାରେ ଯେଉଁ ଉଦାହରଣ ଦେଇଛି, ତାକୁ ମୁଁ ତୁମକୁ ବୁଝାଉଛି। 325କୁ 5 ଦ୍ୱାରା କିପରି ଭାଗ କରାଯାଏ, ଆସ ଦେଖିବା। 325, 325 ହରଣ 5, 5 3 3 ସାନ ହେଇଯାଉଛି, ତେଣୁକରି ଆମେ 5 0 0, 5କୁ ଶୂନରେ ଗୁଣିଲେ ଶୂନ ଆସିଲା, 3କୁ ଶୂନରେ ଫେଡ଼ିଲେ 3, ପୁଣି 2 ଓହ୍ଲେଇବା, 32 ହେଲା। ପାଞ୍ଚକ ପଣିକାରେ 32 ଠାରୁ କମ୍ ଅଛି? ହଁ, 32, 5 ଶୂନ 30, 5 ସତା 35 ହେଇଯିବ। ତେଣୁକରି 5 ଶୂନ 30, 2ରେ ଶୂନ ଗଲେ 2, 3ରେ ଶୂନ ଗଲେ, 3ରେ 3 ଗଲେ ଶୂନ। ଏବେ ଆମେ 5କୁ ଓହ୍ଲେଇ ଦେବା। କେତେ ହେଲା? 25। ପାଞ୍ଚକ ପଣିକାରେ 25 ଅଛି ଆମର, 5 ପଞ୍ଚା 25। ଏବେ ଆମେ ବୁଝିପାରିଲେ ନା? ଏବେ ଆମେ ଆଉ ଗୋଟେ ଉଦାହରଣ ଦେଖିବା। 105 ପୃଷ୍ଠାକୁ ଦେଖିବା। 105 ପୃଷ୍ଠାରେ ଯେଉଁ ଉଦାହରଣ ଅଛି, ତାକୁ ଆମେ ଏବେ କରିବା। 824 ହରଣ 4, 4 ଦୁଗୁଣେ 8, 8 8 ଗଲେ ଶୂନ। ତାପରେ ଏଇଠି 2 ଅଛି, 2କୁ ଏଠି ଓହ୍ଲେଇ ଦେବା। 4 0 0, 2ରେ ଶୂନ ଗଲେ 2, 4କୁ ଆମେ ଓହ୍ଲେଇ ଦେବା। 4 ଶୂନ 24 ହେଲା, 24 24 ଗଲେ ଶୂନ। ଆର ଭାଗଫଳ କେତେ ଆଇଲା? 206। ଭାଗଶେଷ ଶୂନ। ପୁଣି 932 ହରଣ 2, 2 ଚଉକୁ 8, 9ରୁ 8 ଗଲେ 1, ଏଠି 3 ଓହ୍ଲେଇ ଦେବା। 212, 3ରେ 2 ଗଲେ 1, ଏଠି 2 ଓହ୍ଲେଇ ଦେବା। 2 ଶହକୁ 12, ପୁଣି 12 ଯେଉଁ ଥିଲା, ପୁଣି 2 ଶହକୁ 12 ହେଲା, 12 12 ଗଲେ ଶୂନ। ସେହିପରି ଏଇ ସବୁଯାକ ଉଦାହରଣର ଯେତିକି ଯାକ ହରଣ ଅଛି, ତାହା ତୁମ ପାଇଁ ଲେଖାଯାଇଛି। ଆକୁ ଦେଖି ତୁମେମାନେ ଲେଖିବ। ଏଥିରେ ବହିରେ ଦିଆଯାଇଥିବା ଉଦାହରଣ ଭାଗଫଳ ନିର୍ଣ୍ଣୟ କରାଯାଇଛି। ତୁମେମାନେ ଏହାକୁ ଦେଖି ଦେଖି ଖାତାରେ ଲେଖିବ। ଏହିପରି ଅଭ୍ୟାସ କାର୍ଯ୍ୟର ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର 1 ନମ୍ବରଟିର ଉତ୍ତର ଏଥିରେ ଲେଖାଯାଇଛି। ତୁମେମାନେ ଏହାକୁ ଦେଖି ଦେଖି ଲେଖିବ। 2 ନମ୍ବର ମଧ୍ୟ ଶୂନ୍ୟ ସ୍ଥାନ ପୂରଣ କର, ଏହାର ଭାଗଫଳ ଓ ଭାଗଶେଷ ଉତ୍ତର କରାହୋଇଯାଇଛି। ତୁମେ ଏହାକୁ ଦେଖି ଦେଖି ଲେଖିବ। 3 ନମ୍ବର ମଧ୍ୟ ଶୂନ୍ୟସ୍ଥାନ ପୂରଣ କର, ସାରଣୀରେ ଉତ୍ତର ହୋଇଯାଇଛି। ତୁମେମାନେ ତାକୁ ଦେଖି ଲେଖିବ। ଘର କାମ ଅଭ୍ୟାସ କାର୍ଯ୍ୟର 6 ନମ୍ବର, ନିମ୍ନ ସାରଣୀରେ ଥିବା ଶୂନ୍ୟ ଘରଗୁଡ଼ିକରେ ଠିକ୍ ସଂଖ୍ୟା ଲେଖି ପୂରଣ କର। 7, ସମାଧାନ କର। କ ଠାରୁ 6 ପର୍ଯ୍ୟନ୍ତ ତୁମେମାନେ ଉତ୍ତର ଖାତାରେ ଲେଖିବ। ଦୁଇଟି ଯାକ ଖାତାରେ ଲେଖିବ। ଧନ୍ୟବାଦ।